ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ପାଢ଼ୀ। କରୋନା ମହାମାରୀ ଯୋଗୁଁ 2 ମାସ ଧରି ଲକଡାଉନ୍ ଫଳରେ ଆର୍ଥିକ ଅନଟନର ଶିକାର ହେଉଛନ୍ତି ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକ। କରୋନା ଭୟ ଯୋଗୁଁ ନିଜ ଭିଟାମାଟିକୁ ଫେରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଟ୍ରେନ୍ ଟିକଟ ନ ପାଇ ଓଡ଼ିଶା ଯିବାକୁ ଟ୍ରକ୍ର ସାହାରା ନେଇଛନ୍ତି ପ୍ରବାସୀ ଓଡ଼ିଆ। ଚାରୋଟି ଟ୍ରକ୍ରେ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ଓଡ଼ିଶା କେନ୍ଦ୍ରାପଡ଼ା ଅଭିମୁଖେ ଗସ୍ତ କରୁଥିବାର ଜଣାପଡ଼ିଛି, ଯେଉଁଥିରେ ପୁରୁଷ, ମହିଳାଙ୍କ ସମେତ ଛୋଟ ଛୁଆ ମଧ୍ୟ ରହିଛନ୍ତି। ସୁରତର ଉଧନାଠାରୁ ଟିଲୁ ପାତ୍ରଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ଜୟ ଜଗନ୍ନାଥ। ଆମ ଘର ହେଉଛି ଓଡ଼ିଶା ପ୍ରଦେଶର କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ଆମେ ଅନେକ ଦିନ ହେଲା କାମ କରି ଆସୁଥିଲୁ, କିନ୍ତୁ ଲକଡାଉନ୍ ସକାଶେ କାମ ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ବନ୍ଦ ଅଛି। ଆମ ପାଖରେ ଖାଇବା ପାଇଁ କୌଣସି ଟଙ୍କାଟିଏ ନାହିଁ କି କୌଣସି ସରକାର ଅନୁଦାନ ମିଳୁନାହିଁ। ଯଦିଓ ମୋଦି ସରକାର ଲକଡାଉନ୍ ଘୋଷଣା କଲେ, କିନ୍ତୁ ବଞ୍ଚିବା ପାଇଁ ତ ଖାଦ୍ୟ ଦରକାର। ଖାଦ୍ୟ ନ ମିଳିବା ହେତୁ ଆମେ କୌଣସି ପ୍ରକାର ଗାଁକୁ ଯିବା ପାଇଁ ଚେଷ୍ଟା କରୁଛୁ, କୌଣସି ଆମର ତରିକା ମିଳୁନାହିଁ। ଟ୍ରେନ୍ର ଟିକେଟ୍ ମିଳୁନାହିଁ। ଟିକେଟ୍ ପାଇଁ ବି ଆମେ ଧାର ଉଧାର କର୍ଜ ବାର୍ଜ କରି ପଇସା ଦେଲା ସତ୍ତ୍ୱେ ବି ମାସେ 15 ଦିନ ପରେ ସେମାନେ ଆମକୁ ଟିକେଟ୍ ଫେରି ଦେଉଛନ୍ତି, କହୁଛନ୍ତି ତୁମ ଓଡ଼ିଶା ପାଇଁ ଆମର ପରମିସନ୍ ମିଳୁନାହିଁ। ତେଣୁ ଆମେ ଟ୍ରକ୍, ଟେମ୍ପୁ, ଟଲି ଯେଉଁଥିରେ ପାଉଛୁ ଘରକୁ ଯିବା ପାଇଁ, ବଞ୍ଚିବା ପାଇଁ ଆମେ ଚାହୁଁଛୁ। କରୋନାରେ ମରିବା ଅପେକ୍ଷା ଆମେ ଏଠି ଭୋକାରେ ମରିଯାଉଛୁ। ତେଣୁ ବାଧ୍ୟ ହୋଇ ଚାଲି ଚାଲି ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଗାଡ଼ିରେ ଗୋଟିଏ ଟ୍ରକ୍ରେ 30ରୁ 35 ଲୋକ ଯାଉଛନ୍ତି। ନାଇଁ, ଏମାନେ ମହାରାଷ୍ଟ୍ର ପର୍ଯ୍ୟନ୍ତ ଯିବେ, ମହାରାଷ୍ଟ୍ରରୁ ପୁଣି ଛତିଶଗଡ଼, ଛତିଶଗଡ଼ରୁ ଓଡ଼ିଶା, ଏମିତି ଉଠା ପକା ହିଁ ଯିବାକୁ ପଡ଼ିବ। ତା ଭିତରେ ଚାଲିବାକୁ କେତେ ବାଟ ପଡ଼ିବ? ଛୋଟ ଛୁଆ, 2 4 ବର୍ଷ, 5 ବର୍ଷ ଛୁଆଙ୍କୁ ଧରି ଚାଲି ଚାଲି ଯିବାକୁ ପଡ଼ିବ।
ଆମେ ସୁରତରେ ଖାଇବା ପିଇବା ପାଇଲୁନୁ। ଆମର ଓଡ଼ିଶାର ନବୀନ ସରକାର ଦିନ ଗୋଟେ ଗୋଟେ ଦୁଇ ଦୁଇଟା ଗାଡ଼ି ନେଉଛନ୍ତି। ଆମେ ଯାଇପାରୁନୁ, ବହୁତ ଅସୁବିଧା ଅଛୁ। ଘରୁ ପଇସା ମଗେଇ ବି ଖାଉଛୁ।
ଏବେ ବର୍ତ୍ତମାନ ତ ତମେ ବାହାରିଲ, ଟ୍ରକରେ ବାହାରିଲ।
ଆଜ୍ଞା।
ଟ୍ରକରେ କୋଉ ପର୍ଯ୍ୟନ୍ତ ପହଞ୍ଚିବ?
ଆମେ ଟ୍ରକରେ ଏଇଠି ଯିବୁ ନବାପୁରା, ନବାପୁରାରୁ ଯିବୁ ମହାରାଷ୍ଟ୍ରରେ, ସେଠି ଛତିଶଗଡ଼ ଯିବୁ, ଛତିଶଗଡ଼ରୁ ସେଠି ଯିବୁ ଓଡ଼ିଶା।
ନବାପୁରା ସେଇଠୁ ପୁଣି କେମିତି ଯିବ ଛତିଶଗଡ଼?
ସାର୍, ସେଠି ଆମେ ଫର୍ମ ଭରିବୁ, ଲାଇନ୍ ଲଗେଇକି 2 ଘଣ୍ଟା କାଳ ଫର୍ମ ଲାଇନ୍ ଲଗେଇବୁ, 2 ଘଣ୍ଟା ପରେ। ହଁ, ମହାରାଷ୍ଟ୍ରରେ ସିଏ ସେଠୁ ସେ ମହାରାଷ୍ଟ୍ର ପ୍ରଶାସନ ସେଠୁ ବସ୍ରେ ଆମକୁ ନେବେ ଛତିଶଗଡ଼। ଛତିଶଗଡ଼ ସାର୍, ଛତିଶଗଡ଼ ସେଠି ଆମେ ନମ୍ବରରେ 2 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ବି ନମ୍ବର ଲଗେଇବାକୁ ପଡ଼ିବ ଖରାରେ। ନମ୍ବର ଲଗେଇକିରି ସେଠୁ ଫର୍ମ ଭରିକିରି ଫର୍ମ ଆମକୁ ମିଳିବ, ସେଠୁ ବସ୍ ଯିବୁ ଓଡ଼ିଶା। ଆମକୁ ସାର୍ ଲାଗିଯିବ 6 ଦିନ, 5 7 ଦିନ ଏମିତି ଲାଗିଯାଉଛି। କିଛି ନାହିଁ, ଆମେ ଯାହା ନେଇଯାଉଛୁ ଶୁଖିଲା ରୁଟି, ଚୁଡ଼ା, ପାଣି ଏ ସାଥିରେ ନେଇ ଯାଉଛୁ।
ଗାଁକୁ ଟ୍ରକରେ ଯାଉଛୁ ଆଉ। ହଁ, ଦେଖିବୁ ଆଉ କ'ଣ କରିବୁ ତା। ଅନ୍ୟ ଗାଡ଼ି ବ୍ୟବସ୍ଥା ହେଇଛି ଆଉ। ଖର୍ଚ୍ଚ କ'ଣ କହିହେବ, କେତେ ଲାଗିବ?
ରାଜେଶ ବେହେରା। ଆମେ ଏବେ ଯିବୁ ମହାରାଷ୍ଟ୍ର। ଆମକୁ ସୂଚନା ଦିଆହେଇଛି ଆମେ ମହାରାଷ୍ଟ୍ର ଯିବୁ। ମହାରାଷ୍ଟ୍ର ଓହ୍ଲେଇକିନି ଆଉ ଗଭର୍ଣ୍ଣମେଣ୍ଟ ବସ୍ ଅଛି, ମାନେ ଛତିଶଗଡ଼ ଯିବା ପାଇଁ। 6 ଦିନ ମିନିମମ୍ ଲାଗିପାରେ। ଖାଇବା ପିଇବା ତ ଆମ ସେମିତି କିଛି ବ୍ୟବସ୍ଥା ହେଇନି, ଯାହା ବିସ୍କୁଟ, ପାଉରୁଟି, ପାଣି, ଚୁଡ଼ା ଏସବୁ ନେଇକିନି ଯାଉଛୁ। ମହାରାଷ୍ଟ୍ରରୁ ଛତିଶଗଡ଼ ଯିବୁ, ଟ୍ରକ୍ରେ ଯିବୁ ଆଜ୍ଞା।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଯେ। ସବସ୍କ୍ରାଇବ୍ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।